ସୁଶାନ୍ତ ସିଂ ରାଜପୁତ ବଲିଉଡର ଜଣେ ଏଭଳି ଚେହେରା ଥିଲେ, ଯିଏକି ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲେ। ଏବେ ବି ସେ ଦୁନିଆରେ ନାହାନ୍ତି ସତ, କିନ୍ତୁ ଆଜି ବି ସେ ଅନେକ ଲୋକଙ୍କ ମନରେ ରାଜ କରୁଛନ୍ତି। ଆଜି ବି ତାଙ୍କ ପ୍ରଶଂସକ ତାଙ୍କୁ ମନେ ପକାଉଛନ୍ତି ଆଉ ତାଙ୍କର ଗୁଣଗାନ କରୁଛନ୍ତି। ଠିକ୍ ଏଭଳି ସମୟରେ ଇ-କମର୍ସ କମ୍ପାନୀ ଫ୍ଲିପକାର୍ଟ ଏପରି କାମ କରିଛି, ଯାହାକୁ ନେଇ ଫ୍ଲିପକାର୍ଟ ଏବେ ବିବାଦ ଘେରକୁ ଚାଲିଆସିଛି। ସୋସିଆଲ ମିଡିଆରେ ବୟକଟ୍ ଫ୍ଲିପକାର୍ଟ ବୋଲି ନିଆଁ ଭଳି ଭାଇରାଲ ହେଉଛି ହାସଟ୍ୟାଗ୍। ତେବେ ଘଟଣାଟି ଥିଲା କିଛି ଏମିତି ଯେ ଫ୍ଲିପକାର୍ଟ ଏକ ଟି-ସାର୍ଟରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଫଟୋ ଛାପିଛି, ଯେଉଁଥିରେ ସୁଶାନ୍ତ ସିଂଙ୍କ ଫଟୋ ରହିବା ସାଙ୍ଗକୁ ତଳେ ଲେଖାଯାଇଛି ଡିପ୍ରେସନ୍। ବର୍ତ୍ତମାନ ଏହି ଟି-ସାର୍ଟକୁ ଦେଖି ଫ୍ୟାନ୍ଙ୍କ ମଧ୍ୟରେ ରାଗ ବଢ଼ିଯାଇଛି ଆଉ ଫ୍ଲିପକାର୍ଟକୁ ବୟକଟ୍ କରିବା ପାଇଁ ଫ୍ୟାନ୍ସମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କେବଳ ଫ୍ଲିପକାର୍ଟ ନୁହେଁ, ଆମାଜନ ମଧ୍ୟ ଏହି ଟି-ସାର୍ଟକୁ ବିକ୍ରି କରୁଥିବାରୁ ଆମାଜନକୁ ବି ବୟକଟ୍ କରିବା ପାଇଁ ବୟକଟ୍ ଫ୍ଲିପକାର୍ଟ ଏବଂ ବୟକଟ୍ ଆମାଜନ ହାସଟ୍ୟାଗ୍ ଟ୍ୱିଟରରେ ଟ୍ରେଣ୍ଡିଂ ହେବାରେ ଲାଗିଛି।